ପୁଣି ଚର୍ଚ୍ଚାରେ ବିରାଟ-ଅନୁଷ୍କା। ଭାରତୀୟ କିମ୍ବଦନ୍ତୀ ବିରାଟ କୋହଲି ଏବଂ ଅନୁଷ୍କା ଶର୍ମା ପୁଣି ଥରେ ପ୍ରେମାନନ୍ଦ ଜୀ ମହାରାଜଙ୍କୁ ଭେଟିଛନ୍ତି। ବିରାଟ କୋହଲି ଏବଂ ଅନୁଷ୍କା ଶର୍ମା କେବଳ ନିଜର ପେଶାଗତ ଜୀବନ ପାଇଁ ନୁହେଁ, ବରଂ ନିଜର ଆଧ୍ୟାତ୍ମିକ ଯାତ୍ରା ପାଇଁ ମଧ୍ୟ ଚର୍ଚ୍ଚାରେ ରହିଆସିଛନ୍ତି। ବୃନ୍ଦାବନର ପ୍ରସିଦ୍ଧ ପ୍ରେମାନନ୍ଦ ଜୀ ମହାରାଜଙ୍କୁ ଭେଟିବା ସମୟରେ ଅନୁଷ୍କା ଶର୍ମା ବହୁତ ଭାବପ୍ରବଣ ଦେଖାଯାଉଥିବା ବେଳେ କୋହଲି ପ୍ରସନ୍ନ ଥିଲେ। ଉଭୟ ଏକାଠି ମହାରାଜ ଜୀଙ୍କ ଆଶୀର୍ବାଦ ନେଇଥିଲେ। ପୂର୍ବରୁ ମଧ୍ୟ ଅନେକ ଥର ବାବା ପ୍ରେମାନନ୍ଦ ମହାରାଜଙ୍କ ଶରଣାପନ୍ନ ହୋଇଛନ୍ତି ଦମ୍ପତି। ଏହା ଚଳିତ ବର୍ଷ ଦମ୍ପତିଙ୍କର ବୃନ୍ଦାବନର ତୃତୀୟ ଗସ୍ତ ଥିଲା। ଦମ୍ପତି ଗତ ସପ୍ତାହରେ ୟୁକେରୁ ଭାରତ ଫେରି ଆସିଥିଲେ। ଜାନୁଆରୀରେ ବିରାଟ, ଅନୁଷ୍କା ଶର୍ମା ଏବଂ ସେମାନଙ୍କର ପିଲାମାନେ ପ୍ରେମାନନ୍ଦ ଜୀ ମହାରାଜଙ୍କ ଆଶୀର୍ବାଦ ନେବାକୁ ବୃନ୍ଦାବନ ଯାଇଥିଲେ। ତେବେ ଚଳିତ ବର୍ଷ ମେ ମାସରେ କୋହଲି ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିବାର ଗୋଟିଏ ଦିନ ପରେ ଦମ୍ପତି ପ୍ରେମାନନ୍ଦ ଜୀ ମହାରାଜଙ୍କଠାରୁ ଆଶୀର୍ବାଦ ମଧ୍ୟ ନେଇଥିଲେ। Bureau report, Biraja news.